ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୁଡୁସୁଡିଆ ଇଣ୍ଡେନ୍ ଗ୍ୟାସ୍ ନିକଟ କଲୋନୀରୁ ଶିକ୍ଷକଙ୍କ ଘର ଝରକା ଗ୍ରିଲ୍ ତାଡ଼ି ନଗଦ 52,000 ଟଙ୍କା ସହ 15 ଭରି ଓଜନ ସୁନା ଗହଣା ଚୋରି କରିନେଲେ ଦୁର୍ବୃତ୍ତ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ଘସିପୁରା ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଘଡ଼େଇ ଗତକାଲି ପ୍ରବଳ ଗରମ କାରଣରୁ ପ୍ରତିଦିନ ଶୋଉଥିବା ରୁମ୍ରେ ନ ଶୋଇ ଏସି ରୁମ୍ରେ ଶୋଇଥିଲେ। ଆଜି ସକାଳେ ସେହି ରୁମ୍ର କବାଟ ଭିତର ପଟୁ ବନ୍ଦ ଥିବା ଜଣାପଡ଼ିଥିଲା। ସେହି ରୁମ୍ ବାହାର ପଟ ଝରକା ଗ୍ରିଲ୍ ତାଡ଼ି ଆଲମିରାରେ ଥିବା ନଗଦ 52,000 ଟଙ୍କା ଓ 15 ଭରି ଓଜନ ସୁନା ଗହଣା ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଜଣାପଡ଼ିଛି।
ମୁଁ ଶ୍ରୀ ରଞ୍ଜନ କୁମାର ଘଡ଼େଇ, ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଗତକାଲି ରାତିରେ ନିୟମିତ ଭାବରେ ଯେଉଁ ବେଡ଼ରୁମ୍ରେ ମୁଁ ଶୁଏ, ସେ ବେଡ଼ରୁମ୍ରେ ମୁଁ କାଲି ନ ଶୋଇ ଏସି ଘରେ, ମୁଁ କାଲି ଟିକେ ଅତ୍ୟଧିକ ଗରମ ହେତୁ ମୁଁ ଏସି ଘରେ ଶୋଇଥିଲି। ରାତି 11:30 ପର୍ଯ୍ୟନ୍ତ ମୋର ଅଫିସିଆଲ କାମପତ୍ର ମୁଁ କଲି, ତାପରେ ଶୋଇଲି। କିନ୍ତୁ ସକାଳୁ ଦେଖିଲା ବେଳକୁ ମିସେସ୍ ମୋର ରାତି 4ରେ ଉଠିଲା ବେଳକୁ ଯେତେବେଳେ ସେଇ ବେଡ଼ରୁମ୍ର କବାଟକୁ ଖୋଲେ ଖରିକିବା ପାଇଁ, ଦେଖିଲା ସେ ଘରୁ ଭିତର ପଟରୁ କବାଟ ଦିଆହେଇଛି। ତାପରେ ସେ ବାହାରୁ ଯାଇକି ଦେଖିଲା ବେଳକୁ ଝରକା ମୋର ଗ୍ରିଲ୍ କଟା ହେଇଛି। କବାଟକୁ ତାଡ଼ି ଗ୍ରିଲ୍ କାଟି ସେ ଗଡ଼ରେଜ ଭିତରୁ ମୋର ଯାହା ସୁନା ଅଳଙ୍କାର ଥିଲା, ନଗଦ 52,000 ଟଙ୍କା, ସୁନା ପାଖାପାଖି 15 ଭରିରୁ ଉର୍ଦ୍ଧ୍ୱ, କିଛି ନାହିଁ, ସବୁ ଚୋରମାନେ ନେଇଯାଇଛନ୍ତି। ଥାନାରେ ମଧ୍ୟ ମୁଁ ଏଫଆଇଆର୍ ଦେଇଛି। ଥାନା ଅଧିକାରୀ ମଧ୍ୟ ଆସିକି ତାକୁ ଇନକ୍ୱାରି କରୁଛନ୍ତି। ଦେଖାଯାଉ କ'ଣ ହେଉଛି।
ଏ ସମ୍ପର୍କରେ ଘସିପୁରା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।